ଯାହା ଉପରେ ଭରସା କରି ବେଶ୍ କିଛି ବାଟ ଆଗେଇଥିଲା, ସେହି ଧୋକା ଦେଲା। ପୋଲିସ ଚାକିରି ପୂର୍ବରୁ ନାରୀକୁ ସୁରକ୍ଷା ଦେବେ ବୋଲି ଶପଥ ନେଇଥିଲେ। ମାତ୍ର ପୋଲିସ ଚାକିରି ପାଇବା ପରେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଧୋକା ଦେଇଛନ୍ତି। ଆସନ୍ତୁ ଦେଖିବା ବାଲେଶ୍ୱର ବାଲିଆପାଳରୁ ଏହି ରିପୋର୍ଟ। ପ୍ରେମ ପ୍ରତିଶ୍ରୁତି ଓ ପ୍ରତାରଣାରେ ଅସହ୍ୟ ପ୍ରେମିକା ବୟାନ କରୁଛି ଅସହ୍ୟ ଯନ୍ତ୍ରଣା। 2017 ମସିହାରେ ଯୁବତୀ ଜଣକ ବାଲିଆପାଳ ଶାରୀରିକ ବିଦ୍ୟାଳୟରେ ବିପିଇଡି ପାଠ ପଢ଼ୁଥିବା ବେଳେ ବଡ଼ ତଳପଦା ଗାଁର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପୁଅ ବିଜୟ କୁମାର ସାହୁଙ୍କୁ ପ୍ରଥମେ ପ୍ରେମ ଓ ପରେ ମନ୍ଦିରରେ ବିବାହ କରିଥିଲେ ଏବଂ ପରେ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଯିଏକି ପୋଲିସ ବିଭାଗରେ ସବଇନ୍ସପେକ୍ଟର ଟ୍ରେନିଂରେ ଥିଲେ। ଚାକିରି ପାଇବା ପରେ ସ୍ତ୍ରୀ କରି ଘରକୁ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏବେ ପ୍ରେମ ପ୍ରତାରଣାର ସମ୍ମୁଖୀନ ହୋଇଛନ୍ତି ଯୁବତୀ ଜଣକ। ପୋଲିସ ଚାକିରି ପାଇବା ପରେ ଏବେ ବିବାହ କରିବେ ନାହିଁ ବୋଲି ମନା କରିଦେଇଛନ୍ତି। ଯୁବତୀ ଜଣକ ପ୍ରେମରେ ଧୋକା ପାଇବା ପରେ ଗତ ଡିସେମ୍ବର ମାସରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ବାଲିଆପାଳ ପୋଲିସ ବିଜୟ ସାହୁଙ୍କୁ ଗିରଫ କରିଛନ୍ତି। ସେ ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ସବଇନ୍ସପେକ୍ଟର ଥିଲେ। ଏହାସହ ଯୁବତୀ ଜଣକ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଛନ୍ତି।
କ୍ଲାସରେ ପାଠ ପଢ଼ୁଥିଲେ ତ ସେ ପ୍ରଭାସ କୁମାର ସାହୁ ଥ୍ରୋରେ ମୁଁ ବିଜୟ କୁମାର ସାହୁକୁ ଚିହ୍ନିଲି। ତାପରେ କଥାବାର୍ତ୍ତା ହେଲା, ତାପରେ ଆମର ଭଲ ପାଇବା ଷ୍ଟାର୍ଟ ହେଇଗଲା। ତାପରେ ସିଏ ଏମିତି ବୁଲିବା ପାଇଁ ନେଇଯିବେ, ମୋତେ କହିବେ ଚାଲନା ଟିକେ ଲଞ୍ଚ ଯିବା। କ'ଣ ବୁଲି ବୁଲାଇ ପଳେଇ ଆସିଲେ, ଲଞ୍ଚ ଯାଉନଥିଲେ। 2000 ମାନେ 14/2/2021ରେ ଭ୍ୟାଲେଣ୍ଟାଇନ୍ ଡେରେ ୱିଶ୍ କରିବା ନିମନ୍ତେ ମୋତେ ଇଡ଼ିକୋ ଛକକୁ ଡାକିଦେଲେ। ଇଡ଼ିକୋ ଛକକୁ ଗଲା ପରେ ସେଠି ସେ ମୋତେ
ବସ୍ତାରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।